7 ଦିନ ବର୍ଷା, ତାତି କମିବ, ପାଗରେ ପରିବର୍ତ୍ତନ ହେବ। କାଲିଠୁ ପାଣିପାଗରେ ପରିବର୍ତ୍ତନର ସମ୍ଭାବନା ରହିଛି। ରାଜ୍ୟର ଅଧିକାଂଶ ସ୍ଥାନରେ ମେଘୁଆ ପାଗ ରହିବ ବୋଲି କୁହାଯାଉଛି। କାଲିଠୁ ଆଗାମୀ 7 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ହାଲକା ବର୍ଷାର ବି ସମ୍ଭାବନା ଅଛି। କାଲି ଓ 24 ତାରିଖରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ହାଲକା ବର୍ଷା ହେଲେ ବି ରାତି ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବନି ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଣେ ସମୁଦ୍ର ଭିତରୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି। ଗତ 3 ଦିନ ହେବ ରାଜ୍ୟର ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା 35 ଡିଗ୍ରୀ ଉପରେ ରହୁଛି। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଭୁବନେଶ୍ୱର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ଆଉ ଆଜି ବି ଭୁବନେଶ୍ୱର ତାପମାତ୍ରା 36 ଡିଗ୍ରୀ ରହିବାର ସମ୍ଭାବନା ରହିଛି। ରାଜ୍ୟରେ ଦକ୍ଷିଣ ପଶ୍ଚିମ ବାୟୁ ଚଳାଚଳ ନିଷ୍କ୍ରିୟ ରହିଛି। ଗୁରୁଚାପ ବଳୟ ପ୍ରଭାବରେ ଦିନରେ ଉପକୂଳ ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ଓ ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି। ଫଳରେ ଦିନର ତାପମାତ୍ରା ବଢ଼ୁଛି। ରାତି ତାପମାତ୍ରା ମଧ୍ୟ ସ୍ୱାଭାବିକଠୁ 3ରୁ 4 ଡିଗ୍ରୀ ଅଧିକ ରହୁଛି। ତାରି ଭିତରେ ତାତି କମିବାକୁ ନିଶ୍ଚୟ ଅପେକ୍ଷା କରାଯାଇଛି। ଯେଉଁଭଳି ଭାବରେ ବର୍ଷାର ଆକଳନ କରାଯାଇଛି, 7 ଦିନ କି ମାନେ କିଛି କିଛି ସ୍ଥାନରେ ହାଲକା ବର୍ଷା ହୋଇପାରେ।
ଆଜିଠାରୁ କିଛି ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ହାଲୁକା ବର୍ଷା ରହିବାର ସମ୍ଭାବନା ରହୁଛି, ଯାହାପରେ ଆସନ୍ତାକାଲିଠାରୁ ବର୍ଷାର ବିସ୍ତୃତି ବଢ଼ିବ ଏବଂ 24 ତାରିଖ ବେଳକୁ ଦେଖିବା ବର୍ଷାର ଯେଉଁ ମାତ୍ରା ରହୁଛି ସାମାନ୍ୟ ଅଧିକ ରହିବ। ମାନେ ଆଜି ଏବଂ ଆସନ୍ତାକାଲି ତୁଳନାରେ 24 ତାରିଖରେ ଅଧିକ ବର୍ଷା ରହିବ ଏବଂ ତା ସହିତ ଆମର 25, 26, 27, 28 ଏଇ ଯେଉଁ 4 ଦିନ ରହୁ ପରବର୍ତ୍ତୀ ସମୟରେ ଯେଉଁ ରହୁଛି, ଅର୍ଥାତ୍ ଆମର ପାଖାପାଖି ପରବର୍ତ୍ତୀ 7 ଦିନ ପାଇଁ ଆମେ ବର୍ଷାର ପୂର୍ବାନୁମାନ ଜାରି କରିଛୁ। ଏବଂ ତା ଅନୁଯାୟୀ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଘଟିବ ନାହିଁ, କାରଣ ବର୍ତ୍ତମାନ ଯେଉଁ ରହୁଛି ରାତ୍ରି ତାପମାତ୍ରା ପ୍ରାୟ ଅଞ୍ଚଳରେ ସ୍ୱାଭାବିକ ତୁଳନାରେ ଆମର 3 ଡିଗ୍ରୀ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ, ଆଭ୍ୟନ୍ତରୀଣ ଓଡ଼ିଶାରେ କେତେକ ସ୍ଥାନରେ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିଛି। ଆଜିଠାରୁ ଧୀରେ ଧୀରେ ତାପମାତ୍ରାର ହ୍ରାସ ଘଟିବ। ତେଣୁ ଆସନ୍ତାକାଲିଠାରୁ ଏଇ ଯେଉଁ ତାପମାତ୍ରା ରହୁଛି, ଦିନ ତାପମାତ୍ରା ଉପକୂଳ ଓଡ଼ିଶାରେ ଖାସ କରିକି, ସେଥିରେ ନିର୍ଦ୍ଦିଷ୍ଟ ଭାବରେ ବହୁତ ଦ୍ରୁତ ଗତିରେ ହ୍ରାସ ଘଟିବ, କାରଣ ମେଘୁଆ ପାଗ ରହିବ, ବର୍ଷା ମଧ୍ୟ ପୂର୍ବାନୁମାନ ଜାରି କରାଯାଇଛି।
ପାଣିପାଗ ବିଶେଷଜ୍ଞ ଦେବାଶିଷ ଜେନା ଆମ ସହିତ ଯୋଡ଼ିଛନ୍ତି ଅଧିକ ଆଲୋଚନା କରିବା। ସହିତ ଜେନା, ସ୍ୱାଗତ କରିବା ଆଲୋଚନାକୁ। ଯେମିତି ବର୍ଷା କଥା କୁହାଯାଉଛି, ଆମେ ଯେଉଁଭଳି ଭାବରେ ଦେଖିଲେ ଯେ ହଠାତ୍ ମାଘର ଶେଷ ଆଡ଼କୁ ଯେଉଁଠି ଶୀତ ଆମେ ଆଶା କରିଥାଉ, ମାଘ ମାସରେ ବାଘ ଭଳି ଶୀତ, ସେଠି ବାଘ ଭଳି ଗରମ ଆରମ୍ଭ ହୋଇଗଲା। ଆଉ ତା ପରବର୍ତ୍ତୀ ସମୟରେ ଯେତେବେଳେ ଶୀତ ସରୁ ସରୁ ବିଲକୁଲ ମାନେ ପାଣିପାଗରେ ପରିବର୍ତ୍ତନ, ବର୍ଷାର କାରଣ କ'ଣ ହେଇପାରେ?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ତ ହଟ୍ ୱେଦର କଣ୍ଡିସନ ଥିଲା 3-4 ଦିନ ଧରି, ଯେହେତୁ ଓଡ଼ିଶାକୁ ଶୁଷ୍କ ବାୟୁର ପ୍ରଭାବ ରହୁଥିଲା ମୁଖ୍ୟତଃ କେନ୍ଦ୍ରୀୟ ଭାରତ ପାଖାପାଖି ଅଞ୍ଚଳରୁ। ତା ସହିତ କ୍ଲାଉଡ କଣ୍ଡିସନ କମ ଥିବା ହେତୁ, ସୂର୍ଯ୍ୟଙ୍କର କିରଣ ମଧ୍ୟ ଭୂପୃଷ୍ଠକୁ ଅଧିକା ଆସିବା ହେତୁ ଆପଣଙ୍କର ଟେମ୍ପରେଚର କଣ୍ଡିସନ ବହୁତ ମାତ୍ରାରେ ଅଧିକା ଥିଲା, ଅର୍ଥାତ୍ 35ରୁ 37 ଡିଗ୍ରୀ ସେଲସିୟସ ଅଧିକାଂଶ ଅଞ୍ଚଳରେ ରହୁଥିଲା, ଯୋଉଟା କି ଆଜି ମଧ୍ୟ ରହିବାର ସମ୍ଭାବନା ଅଛି। ଏବଂ କାଲିଠୁ ଟିକେ ପାଗରେ ପରିବର୍ତ୍ତନ ହବ, ଟେମ୍ପରେଚର ଆସ୍ତେ ଆସ୍ତେ କମିବ, ଡେ ଟେମ୍ପରେଚର। ଯଦିଓ ନାଇଟ୍ ଟେମ୍ପରେଚର ଡ୍ରାଷ୍ଟିକାଲି ଚେଞ୍ଜ ହେବାର ବା ସିଗ୍ନିଫିକାଣ୍ଟଲି ନ ଚେଞ୍ଜ ହେବାର ସମ୍ଭାବନା ରହୁଛି, କାରଣ ମଏଶ୍ଚର ଫିଡିଂ ହବ ସମୁଦ୍ରରୁ, ତ ସମ୍ଭାବନା କମ ଅଛି ନାଇଟ୍ ଟେମ୍ପରେଚର, କିନ୍ତୁ ଡେ ଟେମ୍ପରେଚର କମିବାର ସମ୍ଭାବନା ରହୁଛି। ୟାର କାରଣ ଯୋଉ ଆପଣ ପଚାରିଲେ, ବର୍ଷାର କାରଣ ମୁଖ୍ୟତଃ ବର୍ତ୍ତମାନ ଆଗାମୀ 6-7 ଦିନ ଧରି ମୁଖ୍ୟତଃ ବର୍ତ୍ତମାନ ଯୋଉ ଉତ୍ତର ଭାରତର ଗୋଟେ ପଶ୍ଚିମା ଝଡ଼ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ରହିଛି ବା ପ୍ରଭାବ ପକଉଛି ବର୍ତ୍ତମାନ, ସେଇଟା ଆସ୍ତେ ଆସ୍ତେ ଇଷ୍ଟୱାର୍ଡ ମୁଭମେଣ୍ଟ ତାର ରହୁଛି ଏବଂ ତାର ମୁଭମେଣ୍ଟ ହେଲା ବେଳକୁ ଆପଣଙ୍କ ବଙ୍ଗୋପସାଗରରେ ଗୋଟେ ଗୁରୁଚାପ ବଳୟ ଯୋଗୁଁ ମଏଶ୍ଚର ଫିଡିଂ ମଧ୍ୟ ହଉଛି। ତ ଦି ଜଣଙ୍କର ମିଳନ ସ୍ଥଳ ଓଡ଼ିଶା ପାଖାପାଖି ବା ଉପକୂଳ ଓଡ଼ିଶା ପାଖାପାଖି ଅଞ୍ଚଳରେ ରହୁଥିବା ହେତୁ ଲୋୟର ଲେଭେଲରେ ଆପଣଙ୍କ କନଭର୍ଜେନ୍ସ ପ୍ୟାଟର୍ନ ହବ, ତ ଇନଷ୍ଟାବିଲିଟି ଆସ୍ତେ ଆସ୍ତେ ଜୋନ୍ କ୍ରିଏଟ ହବ, ଯାହାଦ୍ୱାରା କି ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବା ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ କାଲି ପହରଦିନ, ମୁଖ୍ୟତଃ 24 ତାରିଖ ଦିନ ଇମ୍ପାକ୍ଟ ଟିକେ ଅଧିକା ହେଇପାରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏବଂ ତା ସଂଲଗ୍ନ ଜିଲ୍ଲାମାନଙ୍କରେ। 24 ପରେ ପରେ ଆପଣଙ୍କର 25, 26 ବେଳକୁ ମୁଖ୍ୟତଃ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଏବଂ ଉତ୍ତର ମାନେ ନର୍ଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ, ମାନେ ଆପଣଙ୍କର ଉତ୍ତର ଜିଲ୍ଲା ଗୁଡ଼ିକ ଏବଂ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକ ଆପଣଙ୍କର ଡେ 4, 5 ବେଳକୁ ଟିକେ ଇମ୍ପାକ୍ଟେଡ ପାଇପାରିବେ। ତାପରେ ପରେ ଆସ୍ତେ ଆସ୍ତେ ମଧ୍ୟ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡାକ 6, 7 ଯୋଉ ଡେ ଅଛି ସେତେବେଳକୁ ମଧ୍ୟ ଇମ୍ପାକ୍ଟେଡ ପାଇବାର ସମ୍ଭାବନା ରହୁଛି। ତ ଆଗାମୀ 3 ଦିନ ଯଦି ଆମେ ଦେଖିବା, ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ତତ୍ସଂଲଗ୍ନ ଜିଲ୍ଲା ଗୁଡ଼ିକରେ ସାମାନ୍ୟରୁ ମଧ୍ୟମ ବର୍ଷା ଗୋଟେ ଦୁଇଟି ଜାଗାରେ ହେଇପାରେ।
ତେଣୁ ତାର ପ୍ରଭାବରେ ଆର୍ଦ୍ରତା ବଢ଼ିବ। ଆର୍ଦ୍ରତା ବଢ଼ିଲେ ଯେଉଁଠି ଗରମ ଅନୁଭୂତ ହେଉଛି, ଟିକେ ଗୁଳୁଗୁଳି ହେଇପାରେ କି?
ହଁ, ଗୁଳୁଗୁଳି ବର୍ତ୍ତମାନ ଯେହେତୁ ଦିନର ତାପମାତ୍ରା ଟିକେ କମିବା ସମ୍ଭାବନା ରହୁଛି, ନିଶ୍ଚିତ ଭାବେ ତାପମାତ୍ରା କମିଲା ମାନେ ଗୁଳୁଗୁଳି ସମସ୍ୟା ଟିକେ କମିପାରେ। କିନ୍ତୁ ଆପଣଙ୍କର ସେତେ ଗୁଳୁଗୁଳି ସମସ୍ୟା ବର୍ତ୍ତମାନ ଯୋଉ କଣ୍ଡିସନ ଅଛି କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡାକରେ, କାଲି ଥିଲା ମଧ୍ୟ, ଆଜି ମଧ୍ୟ ଅଛି। କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡାକରେ ମଏଶ୍ଚର ଫିଡିଂ ହଉଛି, ଟେମ୍ପରେଚର ମଧ୍ୟ ଟିକେ ବଢିଛି, ତ ସେଇଟା ଗୁଳୁଗୁଳି ସମସ୍ୟା ଦେଖାଯାଏ।
କିନ୍ତୁ କାଲି ପରଠୁ ଟିକେ ସମସ୍ୟା କମିପାରେ, କାରଣ ବର୍ଷା ହେଇଗଲା ମିନ୍ସ ଡେ ଟେମ୍ପରେଚର କମିଲେ ସେତେ ଗୁଳୁଗୁଳି ସମସ୍ୟାଟା ଆପଣଙ୍କର ଆସେ ନାହିଁ ମୁଖ୍ୟତଃ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।